କିଟ୍ ପକ୍ଷରୁ କୋରାପୁଟ ରାଷ୍ଟ୍ରୀୟ କନ୍ୟା କିରଣ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ କୋରାପୁଟ ସରକାରୀ କନିଷ୍ଠ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ପ୍ରୀତିଧାରା ସାମଲ।
ଦିଆଯାଉଥିଲା, କାହିଁକି ଆମେ କନ୍ୟାମାନେ ବି ତ ଦୁନିଆରେ କିସ୍ରେ ଯେଉଁମାନେ ପାଠ ପଢ଼ୁଛନ୍ତି।
କହିଥିଲେ, ସମାଜରେ କନ୍ୟା ଏବଂ ନାରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ସୁରକ୍ଷିତ ରହିଲେ ସମାଜ ଏବଂ ଦେଶ ସୁରକ୍ଷିତ ରହିପାରିବ। କନ୍ୟା ଏବଂ ନାରୀମାନେ ନିଜେ ଶିକ୍ଷିତ ହେଲେ ସମାଜର କୁସଂସ୍କାର ଦୂର କରିପାରିବେ। ନିଜ ଗୁଣ, ଗରିମା, ବିଦ୍ୟା, ବୁଦ୍ଧିର ସଦୁପଯୋଗ କରି ସମାଜରେ ଆଦର୍ଶ ହୋଇପାରିଲେ କନ୍ୟା ସମାଜର କିରଣ ସାଜି ଅନ୍ୟକୁ ଆଲୋକିତ କରିପାରିବେ। ଏହି ଅବସରରେ ଗତ ମ୍ୟାଟ୍ରିକ୍ ପରୀକ୍ଷାରେ କୋରାପୁଟ ଜିଲ୍ଲାରେ ଝିଅଙ୍କ ଭିତରେ ଟପ୍ପର ଥିବା ଛାତ୍ରୀ ସ୍ନେହାଶ୍ରୀ ପତି, ମିଶନ ଉଦୟ ଜରିଆରେ କୋଭିଡ ସମୟରେ ଉଲ୍ଲେଖନୀୟ ସେବା ଏବଂ ବାଲ୍ୟ ବିବାହ ବିରୋଧରେ ସଚେତନତା ସୃଷ୍ଟି କରି ଜିଲ୍ଲାରେ ଆଦର୍ଶ ପାଲଟିଥିବା ଲକ୍ଷ୍ମୀପୁର ତୋୟପୁଟ ଗାଁର ସ୍ୱେଚ୍ଛାସେବୀ ସଂଯୁକ୍ତା ତୁରୁଙ୍କୁ, କରୋନା ଯୋଦ୍ଧା ଡାକ୍ତର ମୁକ୍ତିକାନ୍ତ ଖଟୁଆଙ୍କୁ ସମ୍ମାନିତ କରାଯାଇଥିଲା। କିସ୍ ଅଭିଭାବକ ସଂଘର ସୁନିତା ମୁଦୁଲି, ପରଶୁରାମ ସମରଥ, ମନୋହର ଭତ୍ରା ଏମାନଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କିସ୍ ଜିଲ୍ଲା ସଂଯୋଜକ ମାନସ ମହାନ୍ତି, ମିଶନ ଉଦୟର ସ୍ୱେଚ୍ଛାସେବୀ ସୁଚରିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁ କିସ୍ ଆଉ କିଡ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆୟୋଜନ କରାଯାଉଛି କନ୍ୟା କିରଣ ଯେଉଁ ଦିବସଟି ଆଜି ପାଳନ କରାଗଲା, ମୁଁ ଏଥିରେ ପୁରା ଅଭିଭୂତ। ଏଭଳିଆ ଗୋଟିଏ ଦିବସ ପାଳନ କରି ଅନ୍ତତଃ ଗୋଟିଏ ଦିନ ଆମେ କନ୍ୟାମାନଙ୍କର ସ୍ଥିତି, ଗତି, ମୁକ୍ତି ସମ୍ପର୍କରେ ଆଲୋଚନା କରୁଛୁ, ଚିନ୍ତା କରୁଛୁ ଏବଂ ଅନ୍ୟମାନଙ୍କୁ ଭାବିବା ପାଇଁ ବାଧ୍ୟ କରାହେଉଛି।